ତିନି ନୂଆ ଜିଲ୍ଲାକୁ ବ୍ୟାପିଲା କରୋନା। ଆଜି କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରେ ତିନି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ ରାଜ୍ୟରେ ଚାରି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକାଳେ ଭୁବନେଶ୍ୱରରେ ବି ଆଉ ଜଣେ 77 ବର୍ଷୀୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ରାଜ୍ୟରେ ବର୍ତ୍ତମାନ ମୋଟ 122 ଆକ୍ରାନ୍ତଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହୋଇସାରିଥିବା ବେଳେ 83 ଜଣ ଆକ୍ଟିଭ ମାମଲା ରହିଛି। ତିନି ନୂଆ ଜିଲ୍ଲାରେ ତିନି ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ା ସହ ରାଜ୍ୟର 14 ଜିଲ୍ଲାକୁ ବ୍ୟାପିଛି କରୋନା। ଆଜି ସକାଳେ ଚିହ୍ନଟ ହୋଇଥିବା 119 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ଏହି ବ୍ୟକ୍ତି 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ତିନି ନୂଆ ଜିଲ୍ଲାକୁ ବ୍ୟାପିଲା କରୋନା ଏବଂ କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରେ ତିନି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ ରାଜ୍ୟରେ ଚାରି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସକାଳେ ଭୁବନେଶ୍ୱରରେ ଜଣେ 77 ବର୍ଷୀୟ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ଆସିଥିଲା ଏବଂ ଏହାପରେ ତିନି ନୂଆ ଜିଲ୍ଲାରୁ ଆସିଛି ଖବର। ତିନି ନୂଆ କରୋନା ଆକ୍ରାନ୍ତଙ୍କ ଖବର କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରୁ। ରାଜ୍ୟରେ ବର୍ତ୍ତମାନ ମୋଟ 122 ଆକ୍ରାନ୍ତଙ୍କ ମଧ୍ୟରୁ 38 ଜଣ ସୁସ୍ଥ ହୋଇସାରିଲେଣି, 83 ଜଣ ଆକ୍ଟିଭ ମାମଲା ରହିଛି। ତିନି ନୂଆ ଜିଲ୍ଲାର ତିନି ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସବିଶେଷ ତଥ୍ୟକୁ ଅପେକ୍ଷା ରହିଛି। କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ା ସହ ରାଜ୍ୟର 14ଟି ଜିଲ୍ଲାକୁ ବ୍ୟାପିଛି କରୋନା। ତେବେ ଆହୁରି ତିନି ନୂଆ ଜିଲ୍ଲା ବର୍ତ୍ତମାନ ଯୋଡ଼ି ହୋଇଯାଇଛି କରୋନା ପ୍ରଭାବିତ ଅଞ୍ଚଳ ଭିତରେ ଏବଂ କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରୁ ଜଣେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ତିନି ନୂଆ ଜିଲ୍ଲାକୁ ବ୍ୟାପିଛି କରୋନା। କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରେ ତିନି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ବିବରଣୀ କିମ୍ବା ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି, ଗସ୍ତ ବିବରଣୀ ସମ୍ପର୍କରେ ସୂଚନା ଦିଆଯିବ ସରକାରଙ୍କ ପକ୍ଷରୁ, ଯାହାକୁ ଅପେକ୍ଷା ରହିଛି। ଆଜି ସକାଳେ ଚିହ୍ନଟ ହୋଇଥିବା 119 ନମ୍ବର ଆକ୍ରାନ୍ତ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ ଏବଂ ଏହି ବ୍ୟକ୍ତି ଜଣକ 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ ବୋଲି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ମୋଟ 122 ଆକ୍ରାନ୍ତ ହେଲେଣି ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତ। ତେବେ ତିନି ନୂଆ ଜିଲ୍ଲା ବର୍ତ୍ତମାନ ଯୋଡ଼ି ହୋଇଛି କରୋନା ଆକ୍ରାନ୍ତଙ୍କ ସୂଚୀରେ ଏବଂ ତିନି କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ାରୁ ତିନି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 122କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ଏହା ପୂର୍ବରୁ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ମଧ୍ୟ ରହିଥିଲା ଚିନ୍ତାର ବିଷୟ ସରକାରଙ୍କ ପାଇଁ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ତିନି ନୂଆ ଜିଲ୍ଲାକୁ ବ୍ୟାପିଲା କରୋନା। ତିନି ନୂଆ ଜିଲ୍ଲାରୁ ସୂଚନା ଆସିଛି, ତିନି ନୂଆ ଆକ୍ରାନ୍ତଙ୍କର ସୂଚନା ଏବଂ ସକାଳେ ମଧ୍ୟ ଭୁବନେଶ୍ୱର ଆସିଥିଲା ଆଉ ଜଣଙ୍କର। ଆଜି ଗୋଟିଏ ଦିନରେ ଚାରି କରୋନା ଆକ୍ରାନ୍ତ ଏବଂ ନୂଆ ତିନୋଟି ଜିଲ୍ଲାରୁ କରୋନା ଆକ୍ରାନ୍ତଙ୍କ ସୂଚନା। ତେବେ ଚିନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ବଢ଼ିଯାଇଛି, ଜିଲ୍ଲାରୁ ଜିଲ୍ଲା ବ୍ୟାପି ଚାଲିଛି କରୋନା।
ନିଶ୍ଚିତ ରୂପେ ଆମେ ଯଦି ଦେଖିବା, 122 ବର୍ତ୍ତମାନ ସଂଖ୍ୟା ପହଞ୍ଚିଲାଣି ଏବଂ ବର୍ତ୍ତମାନ ସମୟରେ ଆଜିକା ଦିନରେ ଯଦି ଆମେ ହିସାବକୁ ନବା, ସକାଳୁ କେବଳ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳରୁ କରୋନା ପଜିଟିଭଙ୍କ ରିପୋର୍ଟ ଆମ ପାଖରେ ହସ୍ତଗତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତିନୋଟି ନୂଆ ଜିଲ୍ଲାରେ ଏହା ବ୍ୟାପିଛି, ତେଣୁ ଚିନ୍ତା ବଢାଇଛି। ଗୋଟିଏ ରହିଲା କେନ୍ଦୁଝର, ଗୋଟେ ରହିଲା ଦେବଗଡ଼ ଏବଂ ଆଉ ଗୋଟେ ରହିଲା ଝାରସୁଗୁଡ଼ା। ତେଣୁ ଏହି ତିନି ଜିଲ୍ଲାରେ ଯେଉଁ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ଏହି ଜିଲ୍ଲାର ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳର, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କେବଳ ଏତିକି ଖବର ଆସିଛି ଯେ ଏହି ତିନୋଟି ଜିଲ୍ଲାରେ ତିନୋଟି ନୂଆ ପଜିଟିଭ କେସ୍ ଆସିଛି। ତେଣୁ ସଂଖ୍ୟା ଆସି ପହଞ୍ଚିଛି 122ରେ। ଆମେ ଯଦି କେଉଁଝର କଥା ଦେଖିବା, କେଉଁଭଳି କେଉଁ ହିସାବରେ ଏହି ଲୋକ ସଂକ୍ରମିତ ହୋଇଛନ୍ତି ବୋଲି ଯଦି ଆମେ ଗୋଟେ ଚିନ୍ତା କରିବା, ତ କେଉଁଝରକୁ ଲାଗିଛି ଭଦ୍ରକ ଏବଂ ଯାଜପୁର, ଯେଉଁଠାରେ କି ନମ୍ବର ବା କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଭଦ୍ରକରେ ପଜିଟିଭଙ୍କ ସଂଖ୍ୟା 19 ପହଞ୍ଚିଥିବା ବେଳେ ଯାଜପୁର ରୋଡରେ ମଧ୍ୟ 19 ପହଞ୍ଚିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶେଷ କରି ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଏହି ତିନୋଟି ଜିଲ୍ଲାକୁ ରାଜ୍ୟ ବାହାରୁ ଅନେକ ଲୋକ ପଶି ଆସୁଥିବାର ଖବର ଆସିଥିଲା, ଯାହା ଫଳରେ କି ସରକାର ଅନୁଭବ କରିଥିଲେ ଯେ ଏହି ଲୋକମାନେ ଅଧିକରୁ ଅଧିକ ସଂକ୍ରମିତ ହୋଇପାରିଥାଇ ପାରନ୍ତି। ତେଣୁ ତାଙ୍କୁ ଠାବ କରିବା ପାଇଁ କମ୍ପ୍ଲିଟ ସଟଡାଉନ ଘୋଷଣା କରାଯାଇଥିଲା, 60 ଘଣ୍ଟାର କମ୍ପ୍ଲିଟ ସଟଡାଉନ ଘୋଷଣା କରାଯାଇଥିଲା ଏବଂ ଯାହାର ଉଦ୍ଦେଶ୍ୟ ରହିଥିଲା ଅଧିକାରୁ ଅଧିକା ଟେଷ୍ଟିଂ କରିବା ଏବଂ ତା ଭିତରେ ଅଧିକାରୁ ଅଧିକା କରୋନା ପଜିଟିଭକୁ ଚିହ୍ନଟ କରିବା। ତ ସେହି ପ୍ରକ୍ରିୟା ଭିତରେ ଯାଜପୁର କଥା କହିବା ଏବଂ ଭଦ୍ରକ କଥା କହିବା, ଅନେକ ରୋଗୀ ସେହି ପର୍ଯ୍ୟାୟରେ ବାହାରିଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତେଣୁ ଯେହେତୁ କେନ୍ଦୁଝର ଜିଲ୍ଲାର ବଡ଼
ତେବେ ବର୍ତ୍ତମାନ ତିନି ଜିଲ୍ଲାକୁ ବ୍ୟାପିଲା କରୋନା ଏବଂ ପୂର୍ବରୁ ଯାହା ଯାଜପୁର, ବାଲେଶ୍ୱର, ଭଦ୍ରକ ରହିଥିଲା, ବର୍ତ୍ତମାନ ନୂଆ ନୂଆ ଜିଲ୍ଲା ଚିନ୍ତା ବଢ଼ାଇଛି ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।